ସୋରରେ ଶବ ଅଦଳ ବଦଳ। ବାଲେଶ୍ୱର ଜିଲ୍ଲା ସୋର ଥାନା ମୁଳିସିଂ ଗାଁର ପ୍ରଶାନ୍ତ ଶଙ୍କର ପୁଅ ରାକେଶ ଦୀର୍ଘ 3 ବର୍ଷ ବାଙ୍ଗାଲୋରର ଏକ ସଫ୍ଟୱେୟାର କମ୍ପାନୀରେ କାର୍ଯ୍ୟ କରୁଥିଲେ। ସେ ଗତ 9 ଦିନ ତଳେ ରୁମ୍ରେ ଥିବାବେଳେ ବିଦ୍ୟୁତ୍ ଆଘାତରେ ଶିକାର ହୋଇ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ବେଳେ କିନ୍ତୁ ଶୁକ୍ରବାର ଦିନ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ତାଙ୍କ ବାପା ପହଞ୍ଚି ଶବ ବ୍ୟବଚ୍ଛେଦ କରି ବାଙ୍ଗାଲୋର ଏୟାରପୋର୍ଟକୁ ଆଣିଥିଲେ। ସେଠାରେ କୌଣସି କାରଣବଶତଃ ଶବ ପରିବର୍ତ୍ତନ ହୋଇଯାଇଥିଲା। ତେବେ ପରିବାର ଲୋକେ ଘରେ ପହଞ୍ଚି କୌପିନ ଖୋଲିବା ପରେ ରାକେଶଙ୍କ ଶବ ବଦଳରେ ଅନ୍ୟ ଜଣଙ୍କ ଶବ ରହିଥିଲା। କମ୍ପାନୀର ମାଲିକଙ୍କ ସହିତ ଯୋଗାଯୋଗ କରିବା ପରେ ଆସିଥିବା ଶବଟି ପଶ୍ଚିମବଙ୍ଗ ସିଲିଗୁଡ଼ି ଅଞ୍ଚଳର ଜଣେ ବ୍ୟକ୍ତିଙ୍କର ବୋଲି ଜଣାପଡ଼ିଥିଲା। ତାଙ୍କ ନାମ କିନ୍ତୁ ରାକେଶ ଲେଖାଥିଲା। ପରେ ପରିବାର ଲୋକେ ବାଙ୍ଗାଲୋରର କମ୍ପାନୀ ମାଲିକଙ୍କ ସହିତ ଯୋଗାଯୋଗ କରିବା ପରେ ଘରେ ପହଞ୍ଚିଥିବା ଶବ ପଶ୍ଚିମବଙ୍ଗ ଅଞ୍ଚଳର ଜଣଙ୍କର ସୋର ଆସିଥିବା ଶବଟି ରାଜୁ ଅଧିକାରୀ ବୋଲି ଜଣାପଡ଼ିଥିଲା। ତେଣୁ ପରିବାର ଲୋକେ ସେହି ପରିବାର ଲୋକଙ୍କ ସହିତ ଯୋଗାଯୋଗ କରିଥିଲେ। ତେଣୁ ତାଙ୍କର ମଧ୍ୟ ଶବ ପରିବର୍ତ୍ତନ ପାଇଁ କଥା ହୋଇଥିଲେ। ଉଭୟ ଅଧା ଅଧା ବାଟ ନେଇ ଶବ ପରିବର୍ତ୍ତନ କରିବାକୁ କଥା ହୋଇଥିଲା। ପଶ୍ଚିମବଙ୍ଗ କ୍ରିଷନନଗରଠାରେ ପରିବାର ଲୋକେ ରାକେଶଙ୍କ ଶବ ଆଣିଥିବା ବେଳେ ସେମାନଙ୍କୁ ତାଙ୍କର ଶବ ଦେଇଛନ୍ତି। ଏୟାରପୋର୍ଟ କର୍ମଚାରୀଙ୍କ ଅବହେଳା ପାଇଁ ଏହିପରି ଘଟଣା ଘଟିଥିବା ଅନୁମାନ କରାଯାଉଛି। ବାଲେଶ୍ୱର ଜିଲ୍ଲା ସୋରରୁ ଜ୍ୟୋତିପ୍ରକାଶ ଦୀକ୍ଷିତଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।